ବାଲେଶ୍ୱରରେ ଦିନକୁ ଦିନ ତାତି ବଢ଼ି ଚାଲିଥିବା ବେଳେ ଜନସାଧାରଣ ଏବଂ ପଥଚାରୀମାନେ ରାସ୍ତାରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଥିବା ଲକ୍ଷ୍ୟ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଏହି ଜଳଛତ୍ରରେ ଥଣ୍ଡା ପାଣି ସହିତ ସରବତ ବଣ୍ଟନ କରାଯାଉଛି। ଶୁକ୍ରବାର ବଙ୍କା ଖେଜୁରୀ ଛକଠାରେ ଜଳଛତ୍ରକୁ ପୌରପାଳିକାର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ଉଦ୍ଘାଟନ କରିଥିଲେ। ମୁସଲିମ ୱେଲଫେୟାର ସୋସାଇଟିର ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରିବା ସହ ଜନକଲ୍ୟାଣ କାର୍ଯ୍ୟରେ ସବୁବେଳେ ଏହି ସଂଗଠନ ଆଗକୁ ଆସୁଥିବାରୁ ୱେଲଫେୟାର ସୋସାଇଟିର ସମସ୍ତ କର୍ମକର୍ତ୍ତାଙ୍କୁ ଶ୍ରୀ ସେଠୀ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତ, 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକ, ପୂର୍ବତନ କାଉନସିଲର ଅବଦୁଲ ସାକିର ଖାନ, ରିତିକ ଜି, ଲକ୍ଷ୍ମୀଧର ସ୍ୱାଇଁ ପ୍ରମୁଖ ଯୋଗ ଦେଇ ମୁସଲିମ ୱେଲଫେୟାର ସୋସାଇଟିର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ମୁସଲିମ ୱେଲଫେୟାର ସୋସାଇଟିର ସଭାପତି ମହମ୍ମଦ ମୁକ୍ତାର ଅହମଦ, ଶେଖ ହାଜି ଉସ୍ମାନ, ଶେଖ ରଜବ ଅଲି, ଶେଖ ବେଲାଲ, ମହମ୍ମଦ ହାଇଦର ଖାନ, ଶେଖ ସବ୍ବିର, ମସ୍ତାନ ଖାନ, ଶେଖ ନଜିମ, ଶେଖ ଅବଦୁଲ ଆଜିମ ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ବର୍ଷା ଋତୁ ଯେତେ ପର୍ଯ୍ୟନ୍ତ ନ ଆସିଛି, ସେତେ ପର୍ଯ୍ୟନ୍ତ ଏହି ସେବା ଜାରି ରହିବ ବୋଲି ବରିଷ୍ଠ ସଦସ୍ୟ ହାଇଦର ଖାନ ପ୍ରକାଶ କରିଛନ୍ତି।
ଆଜି ବଙ୍କାଖଜୁର ଛକଠାରେ ମୁସଲିମ ୱେଲଫେୟାର ସୋସାଇଟି ଦ୍ୱାରା ଏ ଯେଉଁ ପିଇବା ପାଣିର ଯେଉଁ ବ୍ୟବସ୍ଥା କରାଯାଇଛି, ଏହି କାର୍ଯ୍ୟକ୍ରମ ଆମକୁ ମାନେ କାର୍ଯ୍ୟକ୍ରମ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ଆମର 5 ନମ୍ବର ୱାର୍ଡ଼ର କାଉନସିଲର ମିତା ପଟ୍ଟନାୟକ, ଆମର ପୂର୍ବତନ କାଉନସିଲର ସାକିର ଖାନ। ଏ ସମସ୍ତଙ୍କ ଉପସ୍ଥିତିରେ ଆଜି ବଙ୍କାଖଜୁର ଛକଠାରେ ଏକ ପାଣି ଛତ୍ର ଉଦ୍ଘାଟନ କରାଗଲା। ଏହି ଉଦ୍ଘାଟନକୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଆମର ମୁସଲିମ ୱେଲଫେୟାର ସୋସାଇଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ଏ ଯେଉଁ ମୁସଲିମ ୱେଲଫେୟାର ସୋସାଇଟିର କାର୍ଯ୍ୟକର୍ତ୍ତା ଏ ଯେଉଁ ବଙ୍କାଖଜୁର ଛକରେ ଯେଉଁ ପାଣି ଛତ୍ର ଯେଉଁ ଆଜି କଲେ ତାହା ନୁହେଁ, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମାନେ ଲୋକାଭିମୁଖୀ କାର୍ଯ୍ୟ ଯେଉଁ ଯଥାକି I camp ହୁଅନ୍ତୁ ବା ଆମର ବିଭିନ୍ନ ସ୍ୱାସ୍ଥ୍ୟ କ୍ୟାମ୍ପ ହୁଅନ୍ତୁ, ଏଇଭଳିଆ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତି। ବଙ୍କାଖଜୁର ଛକଠାରେ ଏକ ପାଣି ଛତ୍ରର ନିହାତି ଆବଶ୍ୟକ ଥିଲା, କାହିଁକିନା ଏ ଜାଗା ଗୋଟେ ଏମିତିକା ଜାଗା, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଲୋକଙ୍କର ଜନସମାଗମ ହୋଇଥାଏ ଆଉ ଲୋକମାନେ ମାନେ ପିଇବା ପାଣି ପାଇଁ ବହୁତ ହଇରାଣ ହରକତ ହେଉଥିଲେ। ସେଥିପାଇଁ ସେମାନଙ୍କର ସୁବ୍ୟବସ୍ଥା ପାଇଁ, ପଥଚାରୀଙ୍କର ସୁବ୍ୟବସ୍ଥା ପାଇଁ, ପାଣି ପିଇବାର ଲାଘବ କରିବା ପାଇଁ ଏ ଯେଉଁ ଆମର ମୁସଲିମ ୱେଲଫେୟାର ସୋସାଇଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁ ମାନେ ପାଣି ଛତ୍ର ଆଜି ବ୍ୟବସ୍ଥା କରୁଛନ୍ତି, ସେଥିପାଇଁ ମୁଁ ଆଉଥରେ ପୁଣି ସେମାନଙ୍କୁ ସାଧୁବାଦ, କୃତଜ୍ଞତା ଜ୍ଞାପନ ଜଣାଉଛି।
ପ୍ରଥମେ ମୁସଲିମ ୱେଲଫେୟାରକୁ ବହୁତ ଧନ୍ୟବାଦ ଦେବି। ସେ ଆଜି ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି। ଗ୍ରୀଷ୍ମର ତାତି ବଢ଼ି ଚାଲିଛି, ସେ ଭିତରେ ସେମାନେ ଗୋଟେ ଜଳଛତ୍ର ଖୋଲିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏପଟେ ମ୍ୟୁନିସିପାଲିଟି ଏରିଆ, ଏପଟେ ପଞ୍ଚାୟତ ଏରିଆ, ମିଡ଼ିଲରେ କରିଛନ୍ତି। ଲୋକମାନଙ୍କର ଯାତାୟାତ ବହୁତ ହେଉଛି, ଗ୍ରୀଷ୍ମ ପ୍ରଭାବ ବଢ଼ି ଚାଲିଛି। ଏଠି ଜଳଛତ୍ର ହେଉଛି, ଜଳ ହେଉଛି ଗୋଟେ ଏକ ମାନେ ଜଳ ଧର୍ମ କାମ। ଏ ଜଳଛତ୍ର କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜି ଆମ ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଏଇଟା ଗୋଟେ ଜଳଛତ୍ରର ବ୍ୟବସ୍ଥା କଲୁ। ବଙ୍କା ଖଜୁରୀ ଛକ ଏମିତି ଗୋଟେ ଜାଗା ଯେଉଁଥିରେ ଲୋକଙ୍କର ଗମନାଗମନ ବହୁତ ଅଧିକ। ଟାଉନ୍ ଏବଂ ମାନେ ଗ୍ରାମାଞ୍ଚଳର ଏଇଟା ହେଉଛି କନେକ୍ଟିଂ ପଏଣ୍ଟ। ତେଣୁ ଆମେ ଆଜିଠୁ ଏଇଟା ଗୋଟେ ଆରମ୍ଭ ହେଲା। ଆମେ ଆହୁରି ପ୍ଲାନ୍ କରିଛୁ ଦୁଇଟା ଜାଗାରେ ଆହୁରି ଯେଉଁ ପଏଣ୍ଟ ଆମେ କରିବୁ ଏବଂ ଖରା ଦିନରେ ପୁରା ମାଗଣା ଯେମିତି ଥଣ୍ଡା ପାଣି ପାଇପାରିବେ ତାର ବ୍ୟବସ୍ଥା କରିବୁ। ଦୁଇଟା ପଏଣ୍ଟ ରଖିଛୁ, ଗୋଟେ ଯେ ଆନନ୍ଦବଜାର ଛକରେ ରଖିଛୁ, ଆଉ ଗୋଟେ ଆମେ ବସଷ୍ଟାଣ୍ଡ ପାଖରେ ରଖିଛୁ। ତେଣୁ ସେପଟେ ମୋର ତିନିଟା।
ମୁସଲିମ ୱେଲଫେୟାର ସୋସାଇଟିରୁ ବହୁତ ଦିନରୁ ଆମର ଏ ପ୍ରୋଗ୍ରାମ୍ ଥିଲା। ଯେଉଁ ଗ୍ରୀଷ୍ମ ଗଲା, ଏ ଯେଉଁ ଖରା, ଯେଉଁ ଲୋକମାନେ ଯେଉଁ ହନ୍ତସନ୍ତ ହେଉଥିଲେ, ଏଠି ଗୋଟେ ବହୁତ ଦରକାର ଥିଲା ଆମର ଗୋଟେ ଜଳଛତ୍ର। ସେଥିପାଇଁ ସମସ୍ତେ ଆମର ମୁସଲିମ ୱେଲଫେୟାର ସୋସାଇଟିର ସବୁ ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ସହଯୋଗ କରିକି ଏଟା କଲେ। ଆଉ ଏଟା କଲା ପରେ ସମସ୍ତଙ୍କ ପାଇଁ ଏଟା ବହୁତ ବଡ଼ ଗୋଟେ ମାନେ ଉପକାରିତ ହେବ। ଆଉ ଏଟା ଆମର କଣ୍ଟିନ୍ୟୁ ଚାଲିବ ଯେତେ ପର୍ଯ୍ୟନ୍ତ କି ଖରା ନ କମିଛି ଆଉ ଲୋକମାନେ ଯେତେ ପର୍ଯ୍ୟନ୍ତ ହଇରାଣ ନ ହେଇଯାଇଛନ୍ତି, ସେତେ ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ ଚାଲିବ। ବର୍ଷା ବି ହେଲେ ଏଟା ଖୋଲା ରହିବ ଆଉ ଡେଲି ପାଣି ପାଇଁ ଏଠି ଆଭେଲେବୁଲ୍ ହେବ, ଯାହାର ଯାହା ଯେଉଁମାନେ ଯାଉଛନ୍ତି। ଆଉ ଏଟା କନେକ୍ଟେଡ଼ ହେଉଛି ଆପଣଙ୍କ ରୁରାଲକୁ, ମ୍ୟୁନିସିପାଲିଟିକୁ, ସବୁଆଡ଼କୁ ଏଟା କନେକ୍ଟେଡ଼ ଅଛି। ଆଉ ସମସ୍ତଙ୍କୁ ମୁଁ ଏ କରୁଛି, ଆଉ ବିଶେଷ କରିକି ମୁସଲିମ ୱେଲଫେୟାର ସୋସାଇଟିର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ ଯେଉଁମାନେ ସେମାନେ ସହଯୋଗ କରିକି ଏଟା ଯେଉଁଟା ସ୍ଥାପିତ କଲେ, ଆଉ ଏଟା କଣ୍ଟିନ୍ୟୁ ରହିବ ବୋଲି ମୁଁ ଆଶା କରୁଛି।